ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସଗୋବିନ୍ଦପୁର ବ୍ଲକର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ସାନ ନଦୀରେ ବନ୍ୟା ଦେଖାଦେଇଛି। ସେହିପରି ଜମ୍ଭୀରା ଓ ମୁରୁଡ଼ି ନଦୀରେ ମଧ୍ୟ ବନ୍ୟା ଆସିବା ଯୋଗୁଁ ମୁଖ୍ୟ ରାସ୍ତାରେ 2 ଫୁଟରୁ ଉର୍ଦ୍ଧ୍ୱରେ ଜଳ ସ୍ରୋତ ପ୍ରବାହିତ ହେଉଥିବା ବେଳେ ପ୍ରାୟ 110 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଅପରପକ୍ଷରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏତଦ୍ବ୍ୟତୀତ ସାନ ନଦୀରେ ବନ୍ୟା ଆସିଥିବାରୁ ରାସଗୋବିନ୍ଦପୁର, ନଛନପୁର, ସାରୁମୂଳା, ମଡ଼ମଡ଼ି, ପାରୁଳିଆ, ଯୋଡ଼ପଡ଼ା, ସାମିଲ ବଣକାଟି, ଗୋବରା, ରାଇଡିଆ ମୌଜାର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ କର୍ମଚାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମିଳିଛି, ମୋରଡ଼ା ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।